Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି, କରେଣ୍ଟ CST recruitment ଆଉ ଆପଣଙ୍କର ନେକ୍ସଟ CST ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ବୟାନ ଦେଇଛନ୍ତି ମିଡ଼ିଆବାଲାଙ୍କୁ। ତେବେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ମଧ୍ୟ ଦେଖେଇବି। ସେ ଯେଉଁ ରହିଛନ୍ତି, ତାଙ୍କ ବାଇଟ୍ରେ କରେଣ୍ଟ CST recruitment ଆଉ ଅପକମିଂ CST ରିକ୍ରୁଟମେଣ୍ଟକୁ ନେଇ କିଛି ଜରୁରୀ ଇନଫର୍ମେସନ୍ ଦେଇଛନ୍ତି। ତ ପ୍ରଥମେ ତ ଆପଣମାନେ ସେଇ ଯେଉଁ ଭିଡ଼ିଓଟି ରହିଛି, ତାହାକୁ ଦେଖି ନିଅନ୍ତୁ, ତାପରେ ଆମେ ଏହା ଉପରେ ଡିସ୍କସନ୍ କରିବା।
ଯେଉଁ 84 ଅଛି, ଏ ଫେଜ୍ ନେକ୍ସଟ ଫେଜ୍ରେ ମୋତେ ଆଶା ହେଲା ମୁଁ ବାଦି within 15 days, within one month ଆମେ ନେକ୍ସଟ ପ୍ରମୋସନ୍ ଲିଷ୍ଟ ବାହାରୁଛି, ଯେଉଁଥିରେ ଆମେ ସମସ୍ତ ଗୁଡ଼ିକ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବୁ। ଆପଣ କହିଲା ବେଳେ ଆପଣମାନେ ଜାଣିଛନ୍ତି, 240 42 ଜଣ ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ସାଇନ୍ସ, ଆର୍ଟସ, ଆପଣଙ୍କର ବିଭିନ୍ନ ସେକ୍ସନର, ସେଗୁଡ଼ିକ ଫିଲ୍ଅପ୍ ହେବା ପାଇଁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର 11,000 ଯେଉଁ ନିଯୁକ୍ତି ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ପରୀକ୍ଷା ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ। ରେଷ୍ଟ ଅଫ୍ ସ୍କୁଲ ଯାହା ଅଛି, ସାରା ଓଡ଼ିଶାରେ 8,000 ସ୍କୁଲରୁ 5,000 ସ୍କୁଲ ଆମେ ନେଇସାରିଛୁ। ରେଷ୍ଟ 3,000 ଯେଉଁ ଅଛି, ସାରା ଓଡ଼ିଶାରେ ସମସ୍ତ ସ୍କୁଲ ଗୁଡ଼ିକ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ତେବେ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖିଲେ। ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି, ଦୁଇଟି କଥା ଆପଣଙ୍କର କହିଲେ, କରେଣ୍ଟ CST recruitment ବିଷୟରେ ବି କହିଲେ ଆଉ ଅପକମିଂ CST recruitment ବିଷୟରେ ବି ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି କହିଲେ। ତେବେ ସେ କରେଣ୍ଟ CST recruitment ବିଷୟରେ କ'ଣ କହିଲେ, ତାହା ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଦେଖନ୍ତୁ, ଅପକମିଂ CST ବିଷୟରେ ସେ କ'ଣ କହିଲେ, ମୁଁ ଆପଣଙ୍କୁ କହୁଛି। ଅପକମିଂ CST ବିଷୟରେ ସେ କହିଲେ ଯେ ଆପଣଙ୍କର ଯେଉଁ ରହିଛି newly aided high school, ଯାହାକୁ କି ପୂର୍ବରୁ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ସ୍କୁଲ କୁହାଉଥିଲା, ତାହାକୁ ଏବେ ଆପଣଙ୍କର ଯେଉଁ କ'ଣ କୁହାଯାଉଛି ନା ନ୍ୟୁଲି ଏଡେଡ୍ ହାଇସ୍କୁଲ। ଯେହେତୁ ଏବେ 5T ରୂପାନ୍ତରଣେ ସବୁ ସ୍କୁଲ ଗୁଡ଼ିକୁ ଆପଣଙ୍କର ନୂଆ କରିଦିଆଯାଇଛି, ଅର୍ଥାତ୍ ଯେତେ ବି ଆପଣଙ୍କର ହାଇସ୍କୁଲ ହେଉ, ଆପଣଙ୍କର ଯେତେ ବି ସବୁ ହାଇସ୍କୁଲ ହେଉଛି, ଏବେ ସମସ୍ତ ହାଇସ୍କୁଲକୁ 5T school କୁହାହେଉଛି। ତାପରେ ଦେଖନ୍ତୁ, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ଏବେ 5T ସ୍କୁଲରେ ଆପଣଙ୍କର ରୂପାନ୍ତରଣ କରାଯାଉଛି, ତାହାକୁ ଆପଣଙ୍କର କ'ଣ କୁହାଯାଉଛି? ନ୍ୟୁଲି ଏଡେଡ୍ ହାଇସ୍କୁଲ କୁହାଯାଉଛି। ତେବେ ଏଇ ନ୍ୟୁଲି ଏଡେଡ୍ ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ଅପକମିଂ CSTରେ ନିଯୁକ୍ତି ଦିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନୋଟିଫିକେସନ୍ ମଧ୍ୟ ମୁଁ ଦେଖାଇଥିଲି। ତେବେ ଆପଣଙ୍କର ଏଇଟା ହିଁ ହେଉଛି ଆପଣଙ୍କର ନ୍ୟୁଲି ଏଡେଡ୍ ହାଇସ୍କୁଲର ଆପଣଙ୍କର ରିକ୍ରୁଟମେଣ୍ଟର ଆପଣଙ୍କର ଭ୍ୟାକେନ୍ସି। ତେବେ ଦେଖିବା, ଆପଣଙ୍କର 75 ଆପଣଙ୍କର ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ଏଠି ଯେତେ ବି ଭ୍ୟାକେନ୍ସି ହେଉ, ଯାହା ବି ଆପଣଙ୍କର ଭ୍ୟାକେନ୍ସି ହେଉ, ଏତିକି ଆପଣଙ୍କର ଭ୍ୟାକେନ୍ସି ରହିଛି। ତେଣୁ ଆହୁରି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆଗକୁ ଆସିବାରେ ଯାଉଛି। ତେଣୁ ଏଇ ରିକ୍ରୁଟମେଣ୍ଟ ବିଷୟରେ ହିଁ ଶିକ୍ଷାମନ୍ତ୍ରୀ ଆପଣଙ୍କର କହୁଥିଲେ। ତେବେ ଅପକମିଂ ଶିକ୍ଷକ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ, ତ ସେଥିରେ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ, ଯାହାକୁ କେବେ ନ୍ୟୁଲି ଏଡେଡ୍ ହାଇସ୍କୁଲ କୁହାଯାଉଛି, ସେଇ ସ୍କୁଲ ଗୁଡ଼ିକର ମଧ୍ୟ ନିଯୁକ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବୋଲି ଶିକ୍ଷାମନ୍ତ୍ରୀ କହୁଥିଲେ। ତାପରେ ଆପଣଙ୍କର ଯେଉଁ ରହିଛନ୍ତି, ଆହୁରି ମଧ୍ୟ ସେ କହିଲେ ଯେ ଏପର୍ଯ୍ୟନ୍ତ 5,000 ସ୍କୁଲ ଯେଉଁ ରହିଛି, 5,000 ସ୍କୁଲକୁ ଏଡ଼୍ କରାହେଇଛି ନ୍ୟୁଲି ଏଡେଡ୍ ହାଇସ୍କୁଲରେ। ଆହୁରି ମଧ୍ୟ ଆଗକୁ ଯେଉଁ ବାକି 3,000 ସ୍କୁଲ ରହିଛି, ସେଇ 3,000 ସ୍କୁଲକୁ ମଧ୍ୟ ଆପଣଙ୍କର 5T ସ୍କୁଲରେ ରୂପାନ୍ତରଣ କରିକି ନ୍ୟୁଲି ଏଡେଡ୍ ହାଇସ୍କୁଲ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଲେ। ତାପରେ ଦେଖନ୍ତୁ, ଏଇ କଥା ତ ରହିଲା ଆପଣଙ୍କର ଯେଉଁ ରହିଛି ଅପକମିଂ CSTକୁ ନେଇକି। ତେବେ କରେଣ୍ଟ CST ରିକ୍ରୁଟମେଣ୍ଟକୁ ନେଇକି ଶିକ୍ଷାମନ୍ତ୍ରୀ କ'ଣ କହିଲେ, ଏହା ଆପଣଙ୍କର ଗୋଟେ ବଡ଼ ପ୍ରଶ୍ନ ରହିଛି। ତେବେ କରେଣ୍ଟ CST ରିକ୍ରୁଟମେଣ୍ଟକୁ ନେଇକି ଶିକ୍ଷାମନ୍ତ୍ରୀ ଦେଖନ୍ତୁ, ଆପଣମାନେ କହିଲେ ଯେ ଆପଣଙ୍କର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, କେବଳ ଆପଣଙ୍କର ଗୋଟିଏ ଯେଉଁ ରହିଛି ଷ୍ଟେପ୍ ବାକି ରହିଛି, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ତେବେ ଫାଇନାଲ୍ ମେରିଟ୍ ଲିଷ୍ଟଟି ଆପଣଙ୍କର ଯେଉଁ ରହିଛି, ଆପଣଙ୍କୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ ବୋଲି ଶିକ୍ଷାମନ୍ତ୍ରୀ କହିଲେ। ଅର୍ଥାତ୍ ଆପଣଙ୍କର ପୂର୍ବରୁ ସେ ଯେଉଁ ଡେଟ୍ଟି କହିଥିଲେ, ଜୁଲାଇ 15 କହିଥିଲେ, ତେବେ ଜୁଲାଇ 15 ସୁଦ୍ଧା ଆପଣଙ୍କୁ ପ୍ରାୟତଃ ଦେଖିବା ପାଇଁ ମିଳିଯାଏ, କାରଣ ଆପଣଙ୍କର ଗୋଟିଏ କେସ୍ ହିଁ ବାକି ରହିଛି, ଯାହାର କି ଆପଣଙ୍କର ସଲ୍ଭ ହେବାର ବାକି ରହିଛି। ଅନ୍ୟ ସବୁ କେସେସ୍ ଗୁଡ଼ିକ ଯେଉଁ ବାକି ରହିଥିଲା, ତାହାର ହିୟରିଂ ଅଲରେଡ଼ି ଶେଷ ହୋଇଯାଇଛି। ଯେଉଁ ମର୍ଜ ହେଇକି ତିନୋଟି କେସ୍ ଥିଲା, ସେଇଥିରେ ହିଁ ଆପଣଙ୍କର ଷ୍ଟେ ଲାଗିଥିଲା। ଆଉ ଏବେ ଯେଉଁ ନୂଆ କେସ୍ କରାଯାଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିନି। ସେ ନୂଆ କେସ୍ ଆପଣଙ୍କୁ ଯେଉଁ କରାଯାଇଛି, ସେ ନୂଆ କେସ୍ ଗୁଡ଼ିକର ଷ୍ଟେ ଲାଗିନାହିଁ, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇସବୁ ଆପଣଙ୍କର କଥା ଶିକ୍ଷାମନ୍ତ୍ରୀ ଆପଣମାନେ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିଲେ ଯେ ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି। ତେଣୁ ଏତିକି ଆପଣଙ୍କ ଯେଉଁ ରହିଛି ଇନଫର୍ମେସନ୍ ରହିଥିଲା। ଭିଡ଼ିଓ ଆପଣଙ୍କୁ ଭଲ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ କଥା ଆପଣଙ୍କୁ thank you ଆଉ ଗୁଡ୍ ବାଏ। ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର।
ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।